ଯାଜପୁର ଜିଲ୍ଲା ଧର୍ମଶାଳାର ଜାରକା ଷ୍ଟାଡିୟମ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଏହି ଅବସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ମୋହନଲାଲ ବ୍ୟାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଅଖିଳ କୁମାର ସ୍ୱାଇଁ, କଳିଙ୍ଗ ଟିଭିର ଯାଜପୁର ପ୍ରତିନିଧି ଅବିନେଶ୍ୱର ଶତପଥୀ ଯୋଗଦେଇ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ପୋର୍ଟସ କିଟ୍ ଏବଂ ଟି ସାର୍ଟ ପ୍ରଦାନ କରାଯାଇଥିଲା।
ସ୍ପୋର୍ଟସ୍ ଆକ୍ଟିଭିଟିରେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ଆର୍ଟ ଅଫ୍ ଗିଭିଂ, ସେଇଟା ରିଏଲି ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛି। ତ ସେମାନଙ୍କର ଯେଉଁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଭୁବନେଶ୍ୱର କିଟ୍ ତରଫରୁ ଆସିଥିଲେ, ସେମାନଙ୍କର ଯେଉଁ ଅଯାଚିତ ଯେଉଁ ଆମକୁ ଲେକ୍ଚର ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କଲେ, ସେଥିପାଇଁ ଆମେ ବହୁତ ଉପକୃତ ହେଇଛୁ, ପ୍ଲସ୍ ଆମେ ବହୁତ ତାଙ୍କଠୁ ପ୍ରେରଣା ପାଇଛୁ।
ଖୁସି ଲାଗିଲା, ବହୁତ ସଂଖ୍ୟାରେ ପିଲାମାନେ ଆମର ଆସିଥିଲେ, ଯୋଗ ଦେଲେ। ଆଉ ଆମର ଯିଏ କଳିଙ୍ଗ ଟିଭିରେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଧର୍ମଶାଳାର ଅବିନେଶ୍ୱର ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଗିରିଧାରୀ ବେହେରା ଭାଇ ଜଣେ ଅଛନ୍ତି, ସେ ତାଙ୍କର ମଧ୍ୟ ଅବଦାନ ବହୁତ। ଆଉ ଅଖିଳ ବାବୁ ଯିଏ ଅଛନ୍ତି ଆମର ପ୍ରେସ୍ କ୍ଲବ୍ର, ତାଙ୍କର ମଧ୍ୟ ଅବଦାନ ବହୁତ। ସେମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟ କମିଟି ଆମେ ସାଫଲ୍ୟମଣ୍ଡିତ କରୁଛୁ। ସେଥିପାଇଁ ଆଉ ବି ଯେଉଁମାନଙ୍କର ଅଛି ସାହାଯ୍ୟ ଆମ ପ୍ରତି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।